ଚୁପ୍ ବେ, ଜଣକୁ କଥା ଦବୁ ଆଉ ଜଣକୁ ବାହା ହବୁ? ଚାଲ ବେ। ବେ, 10 ବର୍ଷ ଧରି ଜଣକୁ ଭଲ ପାଇଲୁ, ବାହା ହବା ବେଳେ ଆଉ ଜଣକୁ ବାହା ହେଇ ଆଉ ଜଣଙ୍କର ବୋହୂ ହେଇଯିବୁ ନାଇଁ?
କିନ୍ତୁ ତମେ ମତେ
ବାହା ବେଦୀରୁ ଉଠେଇ ଆଣିଲି।
କାହିଁକି?
ତା ପ୍ରେମ ତାକୁ ଫେରେଇ ଦବା ପାଇଁ।
ଭଗବାନ, କାହା ପ୍ରେମ?
ପାଣ୍ଡିଆର ପ୍ରେମ।
ସେ କିଏ?
ରେ, 10 ବର୍ଷ ଧରି ଯାହାକୁ ଭଲ ପାଉଥିଲୁ ସିଏ ହଉଛି ସିଏ।
ମୁଁ ଯାହାକୁ ଭଲ ପାଉଥିଲି ତାକୁ ତ ବେଦୀରେ ବସି ବାହା ହଉଥିଲି।
ଏ ଝିଅ, ପ୍ରେମଟା କଣ ଗଛର ଫଳ ହେଇଛି ତୋଳି ଆଣି ଖାଇଦବୁ? ପ୍ରେମଟା କଣ ଚକୋଲେଟ ହେଇଛି ଖାଇସାରିବା ପରେ ରଙ୍ଗୀନ ଜରିଟାକୁ ଫିଙ୍ଗିଦବୁ?
କଣ କହିବାକୁ ଚାହୁଁଛ ତମେ?
ତୋ ପ୍ରେମ କାହାଣୀର ସତ।
ସତ?
ତୋ ପ୍ରତାରଣାର ସତ, ଆଉ ତୋ ଭଲ ପାଇବାର ସତ। ବେ, ଇଏ ଶଳା ଝିଅ ଗୁଡାଙ୍କୁ ଆଉ ପାରି ହବନି ବେ। ବର୍ଷ ବର୍ଷ ଧରି ଭଲ ପାଇବେ, କଥା ଦେବେ, ଠିକ ଟାଇମରେ ଆଉ ଜଣକୁ ବାହା ହେଇଯିବ। ହଁ।
ଶୁଣ ଶୁଣ।
କଣ ଶୁଣେଇବୁ?
ମତେ ଥରେ ବୁଝିବାକୁ ଚେଷ୍ଟା କର।
ତତେ ମୁଁ ବୁଝି ସାରିଛି ଲୋ, ତୋ ଭଳି ଝିଅକୁ ବୁଝିବା ମୋର ବାକି ନାହିଁ। କୁଆଡେ ଗଲା ସେ ଶଳା ପାଣ୍ଡିଆ? 50,000 ଧରିବି, ତା ମୁହଁକୁ ତତେ ଫୋପାଡ଼ିବି, ତାପରେ ଏଠୁ ଯିବି। ବେ ପାଣ୍ଡିଆ, ପାଣ୍ଡିଆ ବେ! ଆ ଆ।
ବେ ରତନାଇ।
କଣ ବେ?
ତୁ କଣ ଖାଲି ଖାଲି ପଳେଇ ଆଇଲୁ?
ଆଉ କଣ ସେଠି ବାହାଘର ଭୋଜି ଖାଇବାକୁ ରହିଥାନ୍ତେ ରେ ଶଳା?
ମାନେ?
ବେ ଶଳା, ମଣ୍ଡପ ଯେମିତି ବନ୍ଧା ହେଇଛି ବେ, ଦେଖିକି ମୁଁ ଟେରା ହେଇଗଲି ବେ। ବେ, 8 10ଟା ବେଦି ଶଳା, ଗୋଟାଏ ବର ଯାଉଛି, ଗୋଟାଏ ବର ଆସୁଛି ବେ। ଆଉ ଗୋଟେ କଥା ଦେଖିକି ମୁଁ ପୁରାପୁରି ଟେରା ହେଇଗଲି ବେ।
ଆଉ କୋଉ କଥା?
ବେ, ଆଗରୁ ମୁଁ ଜାଣିଥିଲି ବରଯାତ୍ରୀ ମାନେ ନାଚନ୍ତି। ଏବେ ବରଯାତ୍ରୀ ସହିତ ବର ନାଚିଲାଣି, ଆଉ କନ୍ୟା ବି ଶାଢୀ ଟେକିକି ନାଚୁଛି।
ହେ ଆରେ ଭାଇ, ଆରେ ଯୁଗ ସେଇଆ ହେଇଗଲାଣି।
ହଁ।
ବେ, ସ୍ୱୟଂ ସହାୟକ ଗୋଷ୍ଠୀ ବାହାରିଲା ଦିନଠୁ ଆମ ଗାଁ ଗହଳି ମାଇକିନା ପୁରା ମଙ୍ଗଳା ଓଷାରେ ଡିଜେ ବଜେଇକି ହନି ସିଂ ଗୀତ
ହଁ, ହଁ। ରେ, ସେଇ ଗୋଷ୍ଠୀ ତ ଖାଇବେ। ରହ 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 ବେ, ଏଇ, ଆଉ ଗୋଟେ କଥା ଦେଖିଲି ବେ।
ବେ, ଆହୁରି କୋଉ କଥା?
ବଡ ବଡ ବାବୁ ମାନେ ଆସିଛନ୍ତି, କାର ନେଇକି ଆସିଛନ୍ତି, ଛୁଆ ପିଲାଙ୍କୁ ସାଙ୍ଗରେ ଆଣିଛନ୍ତି ବେ, ଶଳା ପତର ଧରିକି ମାଗି ଖାଉଛନ୍ତି।
ଓହୋ।
ବେ, ଆମ ଭୁବନେଶ୍ୱରରେ ଏତେ ମାଗିଖିଆ ଅଛନ୍ତି?
ଏ ଭାଇ, ସେମାନେ ମାଗିଖିଆ ନୁହନ୍ତି।
ଆଉ?
ବେ, ଆଜିକାଲି ସିଷ୍ଟମ ସେଇଆ ହେଇଗଲାଣି।
କଣ ଇଏ ମାଗିଖିଆ ସିଷ୍ଟମ?
ଓହୋ, ମାଗିଖିଆ ନୁହେଁ।
ଶଳା ମାଗିଖିଆ system।
ଏ ତୁ ସେଗୁଡା ବୁଝିପାରିବୁନି, ତାକୁ ବଫେ କହନ୍ତି, ବଫେ।
ବେ? ବଫେ?
ସେ କଥା ଛାଡେ, ତୁ ଯୋଉ କାମରେ ଯାଇଥିଲୁ କଣ ହେଲା?
ମୋ ମାଲ କାଇବେ?
ବେ, ମୋ ତୁଳସୀ କାଇଁ?
ମୋ 50,000 କାଇବେ?
ହଁ, ତୋ 50,000 ନେ।
ଦେ।
ତୋ 50,000 ଧ।
ଆହା।
ଏବେ କହ, ମୋ ତୁଳସୀ କାଇଁ?
ହଁ, ହେଇଠି ପଡିଛି ବେ। ଏ ଶଳା ନଖରା ଦେଖେଇଲା, ହାତ ଗୋଡ ବାନ୍ଧି ଅଟୋରେ ପୁରେଇ ସିଧା ନେଇ ଆସିଲି।
ଓ ମାଇ ଗଡ!
ଆରେ ହବା ବେ, ତୋ କଥା ଅନୁସାରେ ତୋ ପ୍ରେମିକାକୁ ବାହା ବେଦୀରୁ ଉଠେଇ ଆଣିଲି। ଏବେ ମୋ କଥା ଅନୁସାରେ ତମ ଦି ଜଣଙ୍କ ବାହାଘର ଏଇଠି ହବ।
ନା ନା ଭାଇ, ଏବେ ଏଇଠି ଗୋଟା
ବା ବେ, ମୁଁ ଫୁଲମାଳ ରେଡି କରିସାରିଛି ବେ।
ଏଇଠି ଗୋଟା।
ଶୁଣ, ଭଲ ବାର ଦେଖି ତମ ଗାଁ ଲୋକଙ୍କୁ ଖାଇବାକୁ ଦେଇଦେବୁ।
ହଁ, ନିଶ୍ଚୟ।
ହେଲା?
ନିଶ୍ଚୟ।
ବେ କାଳିଆ, କାଳିଆ ବେ, ବେ ଫୁଲହାର ଆଣିଲୁ? ଆଣ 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 ଆଣ।
ଏବେ ଗୋଟା ବାଧ୍ୟ କରୁଛୁ ତୁ ଏଇଠି।
କାଳିଆ।
ହଁ ଭାଇ।
ତୁ ଯା, ସେ ଚନ୍ଦନ ଦୋକାନରେ ଖାଇକି ବସ୍ତା, ମୁଁ ଯାଇ ପହଞ୍ଚି।
ଠିକ ଅଛି ଭାଇ।
ଯା ଭାଇ, ଧର ତୁ ଗୋଟେ ଫୁଲହାର ଧ। ଏ ଝିଅ, ତୁ ବି ଗୋଟାଏ ଧ। ଶୁଣ, 1 2 3 କହିବା ପରେ ତମେ ମାଳା ଅଦଳ ବଦଳ କରିବ, ହେଲା?
ହେଲା, ଆଉ ତୋ କଥା ରହିଲା ଆଉ।
ହଁ। 1 2 3।
ବେ ରତନାଇ।
କଣ ବେ?
ଆବେ ଇଏ କିଏ?
ଇଏ କିଏ?
ହଁ।
ବେ, 10 ବର୍ଷ ଧରି ଯାହାକୁ ଭଲ ପାଉଥିଲୁ ଇଏ ସିଏ।
କଣ?
ଶଳା ମରିବ ବୋଲି ତୁ ପୁରା ମରି ବୁଲି ଯାଉଥିଲୁ ରେ, ସେ ବାହା ହଉଛି ବୋଲି।
ବେ କଣ କହିବି ତୋତେ, ଆବେ କାହା ବଦଳରେ କାହାକୁ ତୁ ଉଠେଇ ଆଣୁଛୁ ବେ?
ମାନେ?
ବେ, ମୋ ପଇସାଟା ଆଗ ଫେରା।
ବେ, ବେ, ତୋ ପ୍ରେମିକା ନାଁ ତୁଳସୀଟି?
ବେ, ତୁଳସୀ ମହାରଣା।
ହାଇ!
ତୁ ଆଗ ମୋ ପଇସାଟା ଦେ।
ତୁଳସୀ ମହାରଣା?
ହଁ।
ବେ ଶଳା, ଇଏ ତ ତୁଳସୀ ମହାନ୍ତି।
ବେ କଣ କହିବି, ତୁ ଆଗ ମୋ ପଇସାଟା ଫେରଉନୁ।
ବେ, ସତ କହୁଛୁ ପାଣ୍ଡିଆ, ଇଏ?
ଇଏ ମୋ ପ୍ରେମିକା ନୁହଁ। ବେ, ତୁ ଆଗ ମୋ ପଇସାଟା ଫେରେଇ କଥାବାର୍ତ୍ତା କରୁନୁ ବେ।
ବେ ରହ ରେ ଶଳା, ତୁଳସୀ ମହାରଣା ବଦଳରେ ମହାନ୍ତିଟାକୁ ଉଠେଇ ଆଣିଲି। ଯା ଶଳା, ଭୁଲ ହେଇଗଲା ରେ। ଏ ମ୍ୟାଡମ, ମ୍ୟାଡମ, ମୋର ଭୁଲ ହେଇଯାଇଛି। ତମେ ଚାଲ, ସେ ବେଦୀ ପାଖକୁ ଚାଲ। ତମ ଇଜ୍ଜତ ତ ଯିବ ଯିବ, ସେ ବରଟି ଶିଶୁପାଳ ହେଇ ଫେରିଯିବ। ଏ ମ୍ୟାଡମ ଚାଲ, ମୁଁ ତମକୁ ନେଇ ଛାଡ଼ିଦେଇ ଆସିବି। ଆରେ ଚାଲ, ଆରେ ତମ ମାନ ସମ୍ମାନ ଯିବ, ତା ସମ୍ମାନ ବି ଯିବ, ଚାଲ।
ନେବେ ତ?
ମାନେ?
ମତେ ସାଙ୍ଗରେ ନେଇଯିବେ ତ?
ମାନେ?
ତାହେଲେ ଚାଲନ୍ତୁ, କୋଉ ମଶାଣିକି ନେଇ ଚାଲନ୍ତୁ, ଗାତଟା ଖୋଳିକି ପୋତି ଦେବେ।
ଏ ଆପଣ ଏମିତି କଣ କହୁଛନ୍ତି?
ଠିକ କହୁଛି ମୁଁ। କି ଦୋଷ କରିଥିଲି?
ନା ନା।
କି କ୍ଷତି କରିଥିଲି ତମର? କାହିଁକି ମୋ ସୁନାର ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରିଦେଲେ କଣ ପାଇଁ?
ମ୍ୟାଡମ, ତାମାନେ ଇଏ ଆପଣଙ୍କ ବରକୁ ମାରିଦେଇଛି?
ନା, ମୋ ପ୍ରେମ, ମୋ ଭଲ ପାଇବା, ମୋ ବିଶ୍ୱାସକୁ ହତ୍ୟା କରିଦେଇଛନ୍ତି। ସମସ୍ତଙ୍କ ସାମ୍ନାରେ କହିଲେ 10 ବର୍ଷ ହେଲା ମୁଁ କାଳେ ଗୋଟେ ପୁଅକୁ ଭଲ ପାଉଥିଲି। ସେ ପୁଣି ମତେ ଜୁମେଶ୍ୱରୀ ମନ୍ଦିରରେ ବାହା ହେଇଥିଲା। ମୋ ଘର ଲୋକ ଜବରଦସ୍ତି ଗୋଟେ ପୁଅ ସହିତ ବାହା କରିଦଉଛନ୍ତି। ମୁଁ ତା ସହିତ ହୋଟେଲରେ ଥିଲି, ତା ଭିଡିଓ ମଧ୍ୟ ଅଛି। ଏ କହୁଛି ପରା।
ହେ ଭଗବାନ, ରତ୍ନା, ତୁ କଣ କଲୁ? ଏ ମ୍ୟାଡମ ଯାହା ସବୁ କହୁଛନ୍ତି ସେ ସବୁ ତାଙ୍କ ସହିତ ହେଇନି, ଏ ମୋରି ପ୍ରେମିକା ସହିତ ହେଇଛି।
ବେ, ତୁ ଶଳାଟି ଯାହା କହିଥିଲୁ ମୁଁ ସେଇଆ ସେଇଆ କହିଲି।
କଣଟା କହିଲୁ?
ଆଉ ଏ ମ୍ୟାଡମଙ୍କ ବେଦି ଆଗରେ ଗୋଟେ ବ୍ୟାନର ବନ୍ଧା ହେଇଛି, ତା ଦେହରେ ଲେଖାଯାଇଛି ତୁଳସୀ। ବେ, ମୁଁ ମ୍ୟାଡମକୁ ଉଠେଇ ଆଣିଲା ବେଳେ ଅବଶ୍ୟ ମ୍ୟାଡମ ପାଟି କରୁଥିଲେ, ଶଳା ମୁଁ ବୁଝିପାରିଲିନି। ମୁଁ ଭାବିଲି ମତେ ଦେଖି ଭୟ କରୁଛନ୍ତି ବୋଧେ, ସେଇଥିପାଇଁ ହାତ ଗୋଡ଼ ବାନ୍ଧି ଅଟୋରେ ପୁରେଇ ନେଇ ଆସିଲି।
କଣ ତୋ ମନକୁ? ନା ନା, ତୋ ମନକୁ। ବେ, ପଇସା ନଉଛୁ ବୋଲି ଯାହାକୁ ନାହିଁ ତାକୁ ଉଠେଇ ଆଣିବୁ?
ଏ ପାଣ୍ଡିଆ, ମୋ ମୁଣ୍ଡ ଗରମ କରନା।
ବେ, ତୁ ଆଗ ମୋ ପଇସାଟା ଫେରଉ। ମୋ ପଇସାଟା।
ଏ ଶଳାକୁ ହାଣି ଦେବି, ଯାଉଛୁ ନା?
ହାଣୁଛୁ ତୁ? ପଇସା ଆସେ ଫେରେ, ଗୋଟେ ଝାମେଲା ହେଇଯିବ।
ଶଳା। ଏ ମ୍ୟାଡମ, ମ୍ୟାଡମ, ମୋର ଭୁଲ ହେଇଯାଇଛି ମ୍ୟାଡମ। ତମେ ଚାଲ, ମୁଁ ତମକୁ ସାଙ୍ଗରେ ନେଇକି ଯିବି। ତମ ଘର ଲୋକ, ବର ଘର ଲୋକଙ୍କ ଗୋଡ଼ ତଳେ ପଡ଼ିବି, ବୁଝେଇବି। ଆରେ ସେମାନେ ମୋ କଥା ଶୁଣି ସାରିବା ପରେ ତମ ବାହାଘର ଖୁସିରେ ଖୁସିରେ କରିଦେବେ। ଚାଲ ରେ, ବର ଫେରିଯିବ।
ବର ଫେରିଗଲାଣି।
ଫେରିଗଲାଣି?
ଫେରିଗଲାଣି।
ବାପା।
ଆଉ ଗଲାବେଳେ କହିଦେଇ ଗଲା, କହିଦବ ତୁମ ଝିଅକୁ, ସେ ଯଦି ଆଉ କାହାକୁ ଭଲ ପାଉଥିଲା ତାହେଲେ ମୋତେ ବାହା ହେବା ପାଇଁ ରାଜି ହେଉଥିଲା କାହିଁକି? ମୁଁ କଣ ତାକୁ ବାଧ୍ୟ କରୁଥିଲି?
ତୁଳସୀଆ ବର ଶିଶୁପାଳ ହୋଇ ଫେରିଯିବା କଣ କମ ବଡ କଥା? ଏତେ ବଡ ଧୋକା!
ଏ ମା, କାହିଁକି ଏମିତି କଲୁ ରେ ମା? କଣ ପାଇଁ ଏମିତି କଲୁ? ତୋ ମନ ଯଦି ଏଇଆ ଥିଲା ତାହେଲେ ତୁ ଆମକୁ କହିପାରିଥାନ୍ତୁ। ତା ନ କହି ଆରେ ରଜତ ବାବୁ ଭଳି ଜଣେ ସଚୋଟ ପୋଲିସ ଅଫିସରକୁ ବେଦରୁ ଶିଶୁପାଳ କରି ଫେରେଇ ଦେବାଟା ତୋର କଣ ଉଚିତ ହେଲା?
ଠିଆ ହେଇଛ କାହିଁକି? ପ୍ରଶ୍ନର ଉତ୍ତର ଦଉନ।
ରତନା କାହା ପ୍ରଶ୍ନର ଉତ୍ତର ଦିଏନି। ଚୋରି କରେ, ଡକାୟତ କରେ, ମଣିଷ ମାରେ, ହେଲେ ନାରୀ କେସ୍ ବିଲକୁଲ ମନା। ବେଟ 50,000 ଟଙ୍କା ନେଇଥିଲି ତୁଳସୀ ମହାରଣା ବୋଲି ଗୋଟେ ଝିଅକୁ ଉଠେଇ ଆଣିବା ପାଇଁ।
ମୁଁ କିନ୍ତୁ ତୁଳସୀ ମହାରଣା ନୁହେଁ, ତୁଳସୀ ମହାନ୍ତି।
ମଦ ନିଶାରେ ମହାରଣାଟା ମହାନ୍ତି ହେଇଗଲା, ଏଥିପାଇଁ ଦାୟୀ ମୁଁ ନୁହଁ, ଦାୟୀ ମଦ। ତମେ ଏବେ ଆସିପାର।
ମୋ ବର ଫେରିଗଲା, ମୋ ବେଦୀ ଭାଙ୍ଗିଗଲା, ଏଥିପାଇଁ କିଏ ଦାୟୀ?
ଏ ଝିଅ!
ମୋର ଯୋଉ ମାନ ସମ୍ମାନ ନିଲାମ ହେଇଗଲା, ଏଥିପାଇଁ ଦାୟୀ କିଏ? ଗାଁ ବାଲା, ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ କହିଗଲେ ମୁଁ କୁଆଡ଼େ ମୋ ଝିଅକୁ ସଂସ୍କାର ଶିଖେଇ ନାହିଁ। ଆଉ କଣ କହିଗଲେ ଜାଣିଛୁ? ମୋ ଝିଅର କୁଆଡ଼େ ଏକାଧିକ ପୁରୁଷ ସହିତ ସମ୍ପର୍କ ଅଛି, ସେଇ ଟଙ୍କା ଆଣି ମୁଁ ଖାଉଛି, ପିଉଛି, ବଞ୍ଚୁଛି। ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ ସେ ଶଳା ପାଣ୍ଡିଆ।
ନା, ଏଥିପାଇଁ ତମେ ଦାୟୀ।
ଏ ଟୋକି, ବେ ଶଳା ରତନା ଚୋରି କରେ, ଡକାୟତ କରେ, ମଣିଷ ମାରେ, ହେଲେ ନାରୀ କେସ୍ ବିଲକୁଲ ମନା। ବେ ତମେ କଣ ଶଳା ମତେ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛ ବେ? ବେ ସେ ହାତକୁ ହାଣି ଆର ହାତରେ ଧରେଇ ଦେବି ଶଳା।
ଏତେ ସାହସ ତୋର? ଏତେ ସାହସ? ଭୁଲ କରି ପ୍ରାୟଶ୍ଚିତ ନାହିଁ, ଓଲଟି ନାଲି ଆଖି ଦେଖାଉଛୁ ଶୈତାନ।
ଏ ଟୋକି, ଏ ରତନା ନାଲି ଆଖି ଦେଖିଛୁ, ହେଲେ ଆଖି ଭିତରେ ଜଳୁଥିବା ନିଆଁକୁ ଦେଖିନୁ।
ଏଠୁ ନଗଲେ କଣ କରିବୁ? କଣ କରିବୁ ରେ ମୋର ଶୈତାନ ଅମଣିଷ ପଶୁ? କଣ